ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଅର୍ଶ, ମଳକଣ୍ଟକ, ଏସିଡ୍, ଗ୍ୟାସ୍, କନଷ୍ଟିପେସନ୍ ଏବଂ ଚର୍ମ ରୋଗ ଉପରେ ଭଲ କାମ କରୁଥିବା ଗୋଟିଏ ଔଷଧ ସଲଫର ଆଲୋଚନା କରିବି। ସଲଫର ଏକ ବହୁମୁଖୀ ଔଷଧ, ଅର୍ଥାତ୍ ସମଲକ୍ଷଣ ମତେ ସେବନ କଲେ ଏହି ଔଷଧ ଦ୍ୱାରା ବିଭିନ୍ନ ପ୍ରକାର ଜଟିଳ ଏବଂ ପୁରାତନ ରୋଗ ଭଲ ହୋଇପାରିବ। ସଲଫର ରୋଗୀ ଚିହ୍ନିବା କିପରି? ସଲଫର ରୋଗୀ ଦେଖିବାକୁ ଅପରିଷ୍କାର, ମଳିନ ଶରୀର, ଓଠ ଲାଲ, ହାତ ପାଦ ସରୁ, ପେଟ ବଡ଼ ଏବଂ କୁଜା। ତାଙ୍କ ଶରୀରରେ ଚର୍ମ ରୋଗ ଥାଏ ବା ଚର୍ମ ରୋଗର ଇତିହାସ ଥାଇପାରେ। ସଲଫର ରୋଗୀର ସକାଳେ ଭୋକ ହୁଏ ନାହିଁ, ମାତ୍ର ଦ୍ୱିପହର ବେଳେ ପ୍ରବଳ ଭୋକ ହୁଏ। ଏହି ରୋଗୀ ଟିକେ ଲୋଭୀ ପ୍ରକୃତିର ଅଟନ୍ତି। ସେ ହଜମ ଶକ୍ତି ଠାରୁ ଅଧିକ ଖାଦ୍ୟ ଖାଇଥାଏ, ଯାହା ହଜମ ସେ କରିପାରେ ନାହିଁ। ପେଟରେ ଗ୍ୟାସ୍ ହୁଏ, ଖଟା ଖଟା ହାକୁଟି ଆସେ, ତଣ୍ଟି ଛାତି ଜଳାପୋଡ଼ା ହୁଏ, ଅମ୍ଳ ଗନ୍ଧଯୁକ୍ତ ପତଳା ଝାଡ଼ା ହୁଏ, ସେଥିରେ ମଳଦ୍ୱାର ଜଳାପୋଡ଼ା ହୁଏ। ସଲଫର ରୋଗୀ କ୍ଷୀର ହଜମ କରିପାରେ ନାହିଁ, ପିଇଲେ ପତଳା ଝାଡ଼ା ହୁଏ। ଝାଳ, ଉଗ୍ରଦ୍ରବ୍ୟ, ମାଦକ ଦ୍ରବ୍ୟ ଖାଇବାକୁ ସେ ପସନ୍ଦ କରେ, ମାତ୍ର ମାଛ, ମାଂସ, ଅଣ୍ଡା ବେଶୀ ଭଲ ପାଏ ନାହିଁ। ସଲଫର ରୋଗୀର ପାଟି ସବୁବେଳେ ଖଟା ଖଟା ଲାଗେ। ସଲଫର ରୋଗୀର କନଷ୍ଟିପେସନ୍ ମଧ୍ୟ ପ୍ରବଳ। ପ୍ରତି 2-3 ଦିନକୁ ଥରେ ସେ ଝାଡ଼ା ଯାଏ। ମଳ ଏତେ ଶୁଷ୍କ ଓ ଟାଣ ଯେ ତାହା ସହଜରେ ନିର୍ଗତ ହୁଏ ନାହିଁ। ବାରମ୍ବାର ଏପରି ହେବା ଦ୍ୱାରା ମଳଦ୍ୱାର ଫାଟିଯାଇ ରକ୍ତପାତ ହୁଏ, କଷ୍ଟ ହୁଏ। ଫଳରେ ଅର୍ଶ, ମଳକଣ୍ଟକ ପରି ରୋଗ ସୃଷ୍ଟି ହୁଏ। ସଲଫର ରୋଗୀ ଗରମ କାତର ହୋଇଥିଲେ ମଧ୍ୟ ଗାଧୋଇବାକୁ ସେ ପସନ୍ଦ କରେ ନାହିଁ। ଏହି ରୋଗୀର ସକାଳେ ବିଛଣାରୁ ଉଠୁ ଉଠୁ ପ୍ରବଳ ବେଗରେ ଝାଡ଼ା ଦେଖାଏ। ସେ ଝାଡ଼ା ଦେଖେଇଲେ ଅପେକ୍ଷା କରିପାରନ୍ତି ନାହିଁ, କାରଣ ଅପେକ୍ଷା କଲେ ତାଙ୍କର ପୋଷାକ ଖରାପ ହେବାର ସମ୍ଭାବନା ଅଧିକ, ଅର୍ଥାତ୍ ସେ ଝାଡ଼ା ଅଟକେଇ ରଖିପାରନ୍ତି ନାହିଁ। ପ୍ରିୟ ଦର୍ଶକ, କୌଣସି ରୋଗୀଠାରେ ଏହି ଉପରୋକ୍ତ ଲକ୍ଷଣ ଗୁଡ଼ିକ ପାଇଲେ ସଲଫର 200 ସକାଳେ ଏବଂ ରାତିରେ ଖାଇବା ଅଧଘଣ୍ଟା ପୂର୍ବେ ସେବନ କରିବାକୁ ଦିଅନ୍ତୁ, ନିଶ୍ଚୟ ସୁଫଳ ମିଳିବ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଏବଂ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂତନ ଦର୍ଶକ ଅଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।